ଗଛ ଡାଳରେ ଝୁଲୁଛି ପିଜୁଳି, ସପେଟା, ଆମ୍ବ ଓ ସେଓ। ଏହା କାଶ୍ମୀର କିମ୍ବା ଅନ୍ୟ କୌଣସି ରାଜ୍ୟର ଦୃଶ୍ୟ ନୁହେଁ। ଏହା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳୋ ପଞ୍ଚାୟତରେ ଥିବା ଫଳ ବଗିଚାର ଦୃଶ୍ୟ। ଏଭଳି ଫଳ ଚାଷ କରି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବନ୍ଦାଳୋ ପଞ୍ଚାୟତର ରବୀନ୍ଦ୍ର ନାୟକ। ଯାଜପୁର ମାଟିରେ ସେଓ ଚାଷ କରି ଏବେ ସେ ବେଶ୍ ଚର୍ଚ୍ଚାରେ। ସେଓ ଚାଷ ପାଇଁ ରବୀନ୍ଦ୍ର ସରକାରଙ୍କ ଉପରେ ନିର୍ଭରଶୀଳ ନଥିଲେ। ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ନେଇ ସେ ଆଗେଇ ଚାଲିଛନ୍ତି। ନିଜ ବାଡ଼ିରେ ଆମ୍ବ, ପିଜୁଳି, ସପେଟା, ଅମୃତଭଣ୍ଡା, ପଣସ ଓ କାଶ୍ମୀର ବେରିକୋଳି ଆଦି ଚାଷ କରୁଛନ୍ତି। ଏବେ ସେଓ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକଙ୍କୁ ରୋଜଗାର ଦେଇଛନ୍ତି।
ଚାଷ ତ ମୁଁ ପାଖାପାଖି 14-15 ବର୍ଷ ହେଲା ଚାଷ ଆରମ୍ଭ କରିଥିଲି। ପରିବା ଚାଷ କରୁଥିଲି। ପରିବା ଚାଷ କଲା ପରେ ତାପରେ ଆମ୍ବ, ପିଜୁଳି ଏମିତି ନେଇକି ଗୋଟେ ଦୁଇଟା ଏମିତି ଫଳ ଭେରାଇଟି ଆଣିକି ଲଗେଇଲା ପରେ ଆପେଲ ବେରି ବି ଲଗେଇଲି। ଆପେଲ ବେରି ବି ସଫଳତା ଯେତେବେଳେ ପାଇଲି, ତାପରେ ମୁଁ ଭାବିଲି ଆଉ ଗୋଟେ କିଛି ଗୋଟେ ନୂଆ କରିବା ଦେଖିବା। ଏଇ ସେ ଭାବିକି ମୁଁ ସେଉ ଚାଷ ଆରମ୍ଭ କଲି, ଯେଉଁଟାକି ହିମାଚଳରୁ ମଗେଇଲି। ଆଉ ଜାନୁଆରୀ 2022 1ରେ ଲଗେଇଥିଲି ଗଛ, ଆଉ ତ ଫଳ ଆସିଛି, ଆପଣ ଦେଖୁଛନ୍ତି।
ଏଠି ଆମ୍ବ ଗଛ 5ଟା କ୍ୱାଲିଟି ଲାଗିଛି। ତାପରେ ଏଇ ଡାଳିମ୍ବ ଗଛ ଏଇସବୁ ଲାଗିଛି। ଏପଟେ ସପେଟା ଗଛ ଲାଗିଛି, ବିଭିନ୍ନ ରକମ ପଣସ ଗଛ ଲାଗିଛି, ପେଡ଼ା ଗଛ ଲାଗିଛି, ଅମୃତଭଣ୍ଡା ଲାଗିଛି, ବହୁ ଏଇ ରକମ ସବୁ। ସେପଟେ ଲାଗିଛି ସେଉ ଗଛ ଲାଗିଛି, କୋଳି ଗଛ ଲାଗିଛି। ଆଗରୁ ପରିବା ଚାଷ କରୁଥିଲୁ, ଏତେ ନଥିଲା ଭଲ, କିନ୍ତୁ ଏଇ ଫଳମୂଳ କଲା ପାଖରୁ ଟିକେ ଭଲ ଚାଲିଛି।
ରବୀନ୍ଦ୍ର ପ୍ରଥମେ ପନିପରିବା ଚାଷ ସହ ଆମ୍ବ, ପିଜୁଳି ଚାଷ କରୁଥିଲେ। ହେଲେ ଏଥିରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିଲା। ପରେ ସେ ଏକ ସେଓ ବଗିଚାକୁ ଯାଇ ସେଠାରେ ସେଓ ଚାଷ ଦେଖିଥିଲେ। ଏହି ଚାଷ ଦେଖିବା ପରେ ପରୀକ୍ଷାମୂଳକ ଭାବେ ହିମାଚଳ ପ୍ରଦେଶରୁ 60ଟି ସେଓ ଗଛ ଚାରା ଆଣି ନିଜ ବଗିଚାରେ ଲଗାଇଥିଲେ। ଯାଜପୁର ମାଟିରେ ସେଓ ଫଳାଇବା ରବୀନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ନିଜ ପରିଶ୍ରମ ବଳରେ ଆଜି ସେ ସଫଳତାପୂର୍ବକ ସେଓ ଫଳାଇ ପାରିଛନ୍ତି। ପ୍ରଥମେ ସେଓ ଗଛରେ ପ୍ରଚୁର ପରିମାଣର ସେଓ ଫଳିଥିଲା, କିନ୍ତୁ ଗଛ ପ୍ରତି ବିପଦ ଆଶଙ୍କା କରି ରବୀନ୍ଦ୍ର ଅଳ୍ପ ସେଓ ରଖି ବାକି ସବୁ ସେଓକୁ ତୋଳି ଦେଉଛନ୍ତି।
ସେ ରବି ଭାଇ ଆମକୁ କାମକୁ ଡାକିଲେ। ଏଠି ଆସିଲା ପରେ ସେ ସେଉ ଗଛ ଆଣିଥିଲେ, ଲଗେଇଲେ। ଆମ ମନକୁ ଗଲାନି। ଆମେ କହିଲୁ ଇଏ ହେଇପାରିବନି, ଇଏ କରିବନି। ଆଉ ଦେଖିଲା ପରେ ଏବେ ସାର ଫାର ଦେଇ ସାରିଲା ପରେ ଗଛ ବି ଭଲ ବାଗେଇଗଲାଣି। ଆମକୁ ବି ଭାରି ଖୁସି ଲାଗୁଛି କାମ କରିବା ପାଇଁ।
ମୁଁ ଖାଲି ପଢ଼ିଥିଲି ଜାମ୍ମୁ କାଶ୍ମୀରରେ କେବଳ ସେଉ ଚାଷ ହୁଏ, କିନ୍ତୁ ଆମ ଯାଜପୁରରେ ଏବେ ସେଉ ଚାଷ ହେଉଛି। ଆମକୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ମୋ ଜେଜେ ନିଜେ ଚାରା ଆଣିକି ଉତ୍ପାଦିତ କରୁଛନ୍ତି ସେଉ ଗଛ।
କାଶ୍ମୀର ଭଳି ରାଜ୍ୟରେ ସେଓ ଚାଷ ହେଉଥିବା ବେଳେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେଓ ଚାଷ ଦେଖିବାକୁ ମିଳିଲାଣି। ତେବେ ଏଭଳି ଚାଷୀଙ୍କୁ ଯଦି ସରକାରଙ୍କ ସଠିକ୍ ପ୍ରୋତ୍ସାହନ ମିଳିପାରନ୍ତା, ତାହେଲେ ଓଡ଼ିଶା ମଧ୍ୟ ସେଓ ଫଳାଉଥିବା ରାଜ୍ୟ ତାଲିକାରେ ସାମିଲ ହୋଇପାରନ୍ତା। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।